ସେପଟେ ବହିଷ୍କାର ପରେ ପିସିସି ମୁଖିଆ ଏବଂ ଅନ୍ୟ ହେଭିୱେଟ୍ ନେତାଙ୍କ ଉପରେ ବର୍ଷିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ। ପ୍ରେସମିଟ୍ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସରେ ମୋ ପ୍ରତି ଅନ୍ୟାୟ ହୋଇଛି, ମୁଁ ବିଶୃଙ୍ଖଳା କରିନି, ବରଂ ଦଳ ସଂଗଠନ ବଢ଼ାଇବାକୁ କାମ କରିଛି। ହେଲେ ବିନା କାରଣରେ ମୋ ମତ ନ ନେଇ ବହିଷ୍କାର କରାଯାଇଛି। ଆହୁରି ମଧ୍ୟ କହିଛନ୍ତି, ନରସିଂହ ମିଶ୍ର, ତାରା ବାହିନୀପତି ଦଳର କ୍ଷତି କରୁଛନ୍ତି। ବିରୋଧୀ ଦଳ ନେତା ସରକାରୀ ଦଳ ସହ ସମ୍ପର୍କରେ ଅଛନ୍ତି, ତେଣୁ ପ୍ରଥମେ ନରସିଂହ ଓ ତାରାଙ୍କୁ ବହିଷ୍କାର କରାଯାଉ। ନିରଞ୍ଜନ ନବୀନଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଖଣି ଖାଦାନ ମାଲିକଙ୍କ ସହ ପ୍ରୋତ୍ସାହନ ପାଇଁ ସରକାରଙ୍କ ସହ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, ବିଜେଡି କଂଗ୍ରେସ ମିଶିକି ଅଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ବିଜେପିରେ ମିଶିବା ନେଇ ସଗରିଆ କହିଛନ୍ତି, ପକୋଡ଼ି ବିକିବି ପଛେ ବିଜେପିରେ ମିଶିବିନି।
ବିଧାୟକ ଭାବରେ ଏବଂ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ବିରୁଦ୍ଧରେ କେବେ କୌଣସି ପ୍ରକାର କାର୍ଯ୍ୟକ୍ରମ ମୁଁ କରିନି। ସବୁବେଳେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ ସେଥିପାଇଁ ମୁଁ ଅହରହ ଚେଷ୍ଟା କରିଛି। ଯେତେବେଳେ ତାରାପ୍ରସାଦ ବାହିନୀପତି ଆରଏସ୍ଏସ୍ ଲୋକମାନଙ୍କୁ ନେଇକରି ମୋ ବିରୁଦ୍ଧରେ କେସ୍ କଲେ, ତା ବିରୁଦ୍ଧରେ ମୁଁ ଏଆଇସିସିକୁ ଲେଖିଥିଲି